ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା 7, 13, 17, 19, 23 ଆଉ 29ର ଡିଭିଜିବିଲିଟି ରୁଲ୍। ଫାର୍ଷ୍ଟ ଆମେ 7ର ଡିଭିଜିବିଲିଟି ରୁଲ୍ ଦେଖିବା। A number is divisible by 7 if the difference between twice of last digit and remaining number is 0 or multiple of 7. ମାନେ ଗୋଟେ ନମ୍ବର ଲାଷ୍ଟ ଡିଜିଟ୍ ବା ୱାନ୍ ପ୍ଲେସ୍ ଡିଜିଟ୍ର ଦୁଇ ଗୁଣ ଆଉ ବାକି ଯେଉଁ ନମ୍ବରଟା ରହିଯିବ ତା ଡିଫରେନ୍ସଟା ଯଦି 0 କି 7ର ମଲ୍ଟିପୁଲ୍ ଆସିଲା, ତାହେଲେ ସେଇ ନମ୍ବରଟା ଆମର 7 ଦ୍ୱାରା ଡିଭିଜିବୁଲ୍ ହେବ। ଏବେ ଆମେ ଏକ୍ଜାମ୍ପଲ୍ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ନେଲେ 3983। ଏଠି ଦେଖ, ଲାଷ୍ଟ ଡିଜିଟ୍ ବା ଏକ ଘରେ କେତେ ଅଛି? 3 ଅଛି। ତାର ଦୁଇ ଗୁଣ ନେବା, 3 ଦୁଗୁଣେ କେତେ? 6। ବାକି ଯେଉଁ ନମ୍ବରଟା ରହିଗଲା ଆମର କେତେ? 398। ତାହେଲେ 398ରୁ ଆମେ ଏବେ 6କୁ ବିୟୋଗ କରିବା। କ'ଣ ପାଇଁ ନା ଆମ ରୁଲ୍ରେ କହିଥିଲା ଡିଫରେନ୍ସ ବାହାର କରିବା ପାଇଁ। ତାହେଲେ ଏଠି ଆମେ 398ରୁ ଯଦି 6କୁ ବିୟୋଗ କରିବା, ଆମର ଆସିବ କେତେ? 392। ତାହେଲେ 392ଟା ମଧ୍ୟ 7 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ ଆମେ ଜାଣିପାରୁନେ। ସେଥିପାଇଁ ଏବେ ପୁଣି ଏକ ଘର ସଂଖ୍ୟା ନେବା। ଏକ ଘରେ କେତେ ଅଛି? 2। 2ର ଦୁଇ ଗୁଣ କେତେ ହେବ? 2 ଦୁଣେ 4। ଏବେ ପୁଣି ବାକି ନମ୍ବରରୁ ଆମେ 4କୁ ତାହେଲେ ବିୟୋଗ କରିବା। ବାକି ନମ୍ବର ଆମର କେତେ ଅଛି? 39। 39ରୁ 4କୁ ବିୟୋଗ କଲେ କେତେ ଆସୁଛି? 35। ଆମେ ଜାଣିଛେ 35ଟା ଗୋଟେ 7ର ମଲ୍ଟିପୁଲ୍। କ'ଣ ପାଇଁ ନା 7 ପଞ୍ଚା 35। ତାହେଲେ ଏବେ ଆମେ କହିପାରିବା 3983ଟା 7 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିପାରିଲ? ନେକ୍ସଟ ଏକ୍ଜାମ୍ପଲ୍ ନେବା 6237। ଏଠି ଲାଷ୍ଟ ଡିଜିଟ୍ ବା ଏକ ଘରେ କେତେ ଅଛି ଦେଖ, 7 ଅଛି। 7ର ଦୁଇ ଗୁଣ କେତେ ହେବ? 7 ଦୁଣେ 14। ତାହେଲେ ବାକି ଯେଉଁ ସଂଖ୍ୟାଟା ରହିଗଲା 623। ଏବେ 623ରୁ ମାଇନସ୍ କରିବା କାହାକୁ? 14କୁ। କ'ଣ ପାଇଁ ନା ଆମ ରୁଲ୍ରେ କହିଥିଲା ଡିଫରେନ୍ସ ବାହାର କରିବା ପାଇଁ। ତାହେଲେ 623ରୁ ଯଦି ଆମେ 14କୁ ବିୟୋଗ କରିବା, ଆମର ଆସିବ 609। 609 ଆସିଲା। ଏବେ ମଧ୍ୟ ଆମେ ଜାଣିପାରୁନେ 609ଟା 7 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ପୁଣି ଲାଷ୍ଟ ଡିଜିଟ୍କୁ ନେବା। ଲାଷ୍ଟ ଡିଜିଟ୍ ଅଛି କେତେ? 9। 9 ଦୁଣା କେତେ ହେବ? 18। ଏବେ 60ରୁ ଯଦି ଆମେ 18କୁ ବିୟୋଗ କରିବା, ଆମର ଆସିବ କେତେ? 42। 42ଟା ଆମେ ଜାଣିଛେ 7 ଦ୍ୱାରା ଡିଭିଜିବୁଲ୍ ହେବ। କ'ଣ ପାଇଁ ନା 742। ତାହେଲେ ଆମେ ଏବେ କହିପାରିବା 6237ଟା 7 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିପାରିଲ 7ର ଡିଭିଜିବିଲିଟି ରୁଲ୍? ନେକ୍ସଟ ଏବେ ଆମେ ଦେଖିବା divisibility by 13. A number is divisible by 13 if the ones place digit of a number is multiplied by 4 and the product is added to the rest of the number is multiple of 13. ମାନେ ଯେଉଁ ସଂଖ୍ୟାଟା ଆମକୁ ଦିଆହେଇଥିବ, ତା ଲାଷ୍ଟ ଡିଜିଟ୍ ବା ଏକ ଘର ଅଙ୍କର ଚାର ଗୁଣ ବାହାର କରିବା ଆଉ ଯେଉଁ ସଂଖ୍ୟାଟା ବାକି ରହିଯିବ ଏକ ଘର ଅଙ୍କକୁ ଛାଡ଼ିକରି ତା ସହିତ ତାକୁ ଯୋଗ କରିବା। ଯଦି ଯୋଗଫଳଟା ଆମର 13ର ମଲ୍ଟିପୁଲ୍ ଆସିଲା, ତାହେଲେ ଆମେ କହିବା ଯେ ସଂଖ୍ୟାଟା 13 ଦ୍ୱାରା ଡିଭିଜିବୁଲ୍ ହେବ। ଏବେ ଏକ୍ଜାମ୍ପଲ୍ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଆମକୁ ଦିଆହେଇଛି 14131। ଏଠି ଦେଖ, ଲାଷ୍ଟ ଡିଜିଟ୍ ବା ଏକ ଘରେ କେତେ ଅଛି? 1 ଅଛି। ତାର ଚାର ଗୁଣ କେତେ ହେବ? 1 ଗୁଣନ 4 ସମାନ 4। ବାକି ଯେଉଁ ସଂଖ୍ୟାଟା ରହିଗଲା 1413, ତା ସହିତ ଏବେ ଆମେ ଯୋଗ କରିବା 4। ତାହେଲେ 1413ରେ ଯଦି ଆମେ 4 ଯୋଗ କରିବା, ଆମର ଆସିବ 1417। 1417ଟା ମଧ୍ୟ ଆମେ କହିପାରିବା ନାହିଁ 13 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ସେଥିପାଇଁ ପୁଣି ଏଠି ଲାଷ୍ଟ ଡିଜିଟ୍ ବା ଏକ ଘର ଅଙ୍କଟାକୁ ନେବା। ଏଠି ଏକ ଘର ଅଙ୍କ କେତେ ଅଛି? 7 ଅଛି। 7ର 4 ଗୁଣ କେତେ ହେବ? 7 ଚଉ 28। ତାହେଲେ ବାକି ଏଠି କେତେ ରହିଗଲା? 141। 141ରେ ଏବେ 28କୁ ଯୋଗ କରିବା। 141ରେ ଆମେ 28କୁ ଯୋଗ କଲେ ଆମର ଆସୁଛି 169। 169ଟା ଆମେ ଜାଣିଛେ 13ର ସ୍କୋୟାର ବା 13ର ବର୍ଗ। ସେଥିପାଇଁ ଆଉ ଏବେ ଆମେ ଟେଷ୍ଟ କରିବା ନାହିଁ। ଏଇଠୁ ଆମେ ଜାଣିଗଲେ ଯେ 14131ଟା 13 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିପାରିଲ? ନେକ୍ସଟ ଏକ୍ଜାମ୍ପଲ୍ ଏବେ ଆମେ ନେବା 15405। ଦେଖ, 15405ରେ ଏକ ଘର ଅଙ୍କ କେତେ? 5। ତାହେଲେ 5ର 4 ଗୁଣ ବାହାର କରିବା। 5ର 4 ଗୁଣ ବାହାର କଲେ 5 20। ବାକି ଯେଉଁ ସଂଖ୍ୟା ରହିଗଲା 1540, ସେଠି ଏବେ ଯୋଗ କରିବା ଆମେ କେତେ? 20। 1540ରେ ଯଦି 20 ଯୋଗ କରିବା, ଆମର ଆସିବ 1560। ଏଠି ଦେଖ, 1560ଟା ମଧ୍ୟ 13 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ ଆମେ ଜାଣିପାରୁନାହୁଁ। ସେଥିପାଇଁ ପୁଣି ଲାଷ୍ଟ ଡିଜିଟ୍ ନେବା। ଏଠି ଲାଷ୍ଟ ଡିଜିଟ୍ କେତେ ଅଛି? 0। 0ର 4 ଗୁଣ କଲେ ଆମର କେତେ ହେବ? 0 ଗୁଣନ 4 ସମାନ 0 ହିଁ। ତାହେଲେ ବାକି ଯେଉଁ ସଂଖ୍ୟାଟା ଥିଲା 156, ସେଠି ଏବେ 0 ଯୋଗ କରିବା, ଆମର ଆସିବ କେତେ? 156 ହିଁ ଆସିବ। 156ଟା ମଧ୍ୟ ଆମେ ଜାଣିପାରୁନାହୁଁ ଯେ 13 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ସେଥିପାଇଁ ପୁଣି ରୁଲ୍ ଆପ୍ଲାଏ କରିବା।
ଲାଷ୍ଟ ଡିଜିଟ୍ ବା ଏକ ଘରେ ଏଠି କେତେ ଅଛି? 6 ଅଛି। 6ର 4 ଗୁଣ କେତେ ହେବ? 24। ବାକି ଯେଉଁ ସଂଖ୍ୟାଟା ରହିଯାଇଥିଲା ତା ସହିତ ଏବେ ଯୋଗ କରିବା। ବାକି ସଂଖ୍ୟାଟା ଆମର କେତେ ଥିଲା? 15। 15ରେ ଯଦି ଆମେ 24 ଯୋଗ କରିବା, ଆମର ଆସୁଛି କେତେ? 39। 39ଟା ଆମେ ଜାଣିଛେ 13 ଦ୍ୱାରା ଡିଭିଜିବୁଲ୍ ହେବ। କ'ଣ ପାଇଁ ନା 13 ତିରି 39। ତାହେଲେ ଏବେ ଆମେ କହିପାରିବା 15,405ଟା 13 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିପାରିଲ 13ର ଡିଭିଜିବିଲିଟି ରୁଲ୍? ନେକ୍ସଟ ଆମେ 17ର ଡିଭିଜିବିଲିଟି ଟେଷ୍ଟ ଦେଖିବା। A number is divisible by 17 if its unit digit multiply by 12 and the product is added to the remaining part of the number is multiple of 17. ମାନେ ଯେଉଁ ନମ୍ବରଟା ଦିଆହେଇଥିବ ତା ଲାଷ୍ଟ ଡିଜିଟ୍ ସହିତ 12 ଗୁଣନ କରିବ, ଆଉ ଯେଉଁ ନମ୍ବରଟା ବାକି ରହିଯିବ ଏକ ଘର ସଂଖ୍ୟାଟାକୁ ଛାଡ଼ି ତା ସହିତ ତାକୁ ଯୋଗ କରିବ। ଯଦି ଯୋଗଫଳଟା 17ର ମଲ୍ଟିପୁଲ୍ ଆସିଲା, ତାହେଲେ ଜାଣିବ ଯେ ସେ ସଂଖ୍ୟାଟା, ଯେଉଁ ସଂଖ୍ୟାଟା ଆମକୁ ଦିଆହେଇଥିଲା, ସେଇଟା 17 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିପାରିଲ? ଏବେ ଆମେ ଏକ୍ଜାମ୍ପଲ୍ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଆମକୁ ଦିଆହେଇଛି 9656। ଏଠି ଦେଖ, ଲାଷ୍ଟ ଡିଜିଟ୍ ବା ଏକ ଘରେ କେତେ ଅଛି? 6 ଅଛି। 6ର 12 ଗୁଣ କେତେ ହେବ? 1272। ତାହେଲେ ବାକି ଯେଉଁ ଆମର ସଂଖ୍ୟାଟା ରହିଗଲା 965। ଏବେ 965ରେ ଆମେ 72କୁ ଯୋଗ କରିବା। 965ରେ ଆମେ 72କୁ ଯୋଗ କଲେ ଆମର ଆସିବ 1037। 1037ଟା ମଧ୍ୟ ଆମେ ଦେଖିକରି କହିପାରିବା ନାହିଁ ଯେ 17 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ତାହେଲେ ପୁଣି ଏବେ ଏକ ଘର ଅଙ୍କଟିକୁ ନେବା। ଏକ ଘର ଅଙ୍କ କେତେ ଅଛି? 7 ଅଛି। ତାହେଲେ 12 ସତାଙ୍କ କେତେ? 84। ବାକି ଯେଉଁ ସଂଖ୍ୟାଟା ଆମର ରହିଗଲା 103। ଏବେ ଆମେ 103ରେ 84କୁ ଯୋଗ କରିବା। 103ରେ 84କୁ ଯୋଗ କଲେ ଆମର ଆସୁଛି କେତେ? 187। 187ଟାକୁ ମଧ୍ୟ ଦେଖି ଆମେ କହିପାରୁନାହୁଁ ଯେ ଏଇଟା 17 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ପୁଣି ଏଠି ଆମେ ଲାଷ୍ଟ ଡିଜିଟ୍ ବା ଏକ ଘର ଅଙ୍କଟିକୁ ନେବା। ଏଠି ପୁଣି କେତେ ଅଛି? 7 ଅଛି। 12 ସତାଙ୍କ କେତେ ହେବ? 84। ତାହେଲେ 18 ଯଦି ଆମେ 84କୁ ଯୋଗ କରିବା, ଆମର ଆସିବ କେତେ? 102। ଆମେ ଜାଣିଛେ 17କ ପଣିକାରେ 102 ଅଛି, 1700 102। ତାହେଲେ ଆମର ଲାଷ୍ଟ ଯେଉଁ ସମଟା ଆସିଥିଲା ସେଇଟା 17ର ମଲ୍ଟିପୁଲ୍ ଆସିଲା। ତ ଏଇଠୁ ଆମେ ଜାଣିପାରିଲେ ଯେ 9656ଟା ଆମର 17 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିପାରିଲ ସମସ୍ତେ? ନେକ୍ସଟ ଆମେ ଏକ୍ଜାମ୍ପଲ୍ ନେଲେ 18,479। ତାହେଲେ ଏଠି ଦେଖ, ଲାଷ୍ଟ ଡିଜିଟ୍ ବା ଏକ ଘର ଅଙ୍କ କେତେ ଅଛି? 9 ଅଛି। ତାହେଲେ 9ର 12 ଗୁଣ କେତେ ହେବ? 12 ନୁଆ 108। ଆମର ଯେଉଁ ବାକି ସଂଖ୍ୟାଟା ରହିଗଲା 1847। ଏବେ 1847ରେ ଆମେ 108କୁ ଯୋଗ କରିବା। 1847ରେ ଆମେ 108କୁ ଯୋଗ କଲେ ଆମର ଆସୁଛି କେତେ? 1955। ତାହେଲେ 1955ଟା ମଧ୍ୟ ଆମେ ଦେଖିକରି କହିପାରିବା ନାହିଁ ଯେ 17 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ସେଥିପାଇଁ ପୁଣି ଆମେ ରୁଲ୍ ଆପ୍ଲାଏ କରିବା। ଏଠି ଦେଖ, ଲାଷ୍ଟ ଡିଜିଟ୍ ବା ଏକ ଘର ଅଙ୍କ କେତେ ଅଛି? 5 ଅଛି। 12 ପଞ୍ଚା 60। ଆଉ ଆମର ବାକି ଯେଉଁ ସଂଖ୍ୟାଟା ରହିଗଲା ସେଇଟା କେତେ? 195। ତାହେଲେ 195ରେ ଆମେ ଏବେ 60କୁ ଯୋଗ କରିବା। 195ରେ 60କୁ ଯୋଗ କଲେ ଆମର ଆସୁଛି 255। 255ଟା ମଧ୍ୟ 17 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ ଆମେ ଜାଣିନୁ। ସେଥିପାଇଁ ପୁଣି ଏଠି ରୁଲ୍ ଆପ୍ଲାଏ କରିବା। ଏଠି ଦେଖ, ଆମର ଲାଷ୍ଟ ଡିଜିଟ୍ ବା ଏକ ଘରେ କେତେ ଅଛି? 5 ଅଛି। 5ର 12 ଗୁଣ ବା 12 ପଞ୍ଚା କେତେ ହେବ? 60। ବାକି ଯେଉଁ ସଂଖ୍ୟାଟା ରହିଗଲା 25। ଏବେ 25ରେ 60କୁ ଯୋଗ କରିବା। 25ରେ ଯଦି ଆମେ 60କୁ ଯୋଗ କରୁଛେ, ଆମର ଆସୁଛି କେତେ? 85। ଆମେ ଜାଣିଛେ 85ଟା ଆମର 17ର ମଲ୍ଟିପୁଲ୍। କ'ଣ ପାଇଁ ନା 17 ପଞ୍ଚା 85। ଏବେ ଆଉ ଆମକୁ ରୁଲ୍ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ଆମେ ଏଇଠୁ ହିଁ ଜାଣିପାରିଲେ 18,479ଟା 17 ଦ୍ୱାରା ଡିଭିଜିବୁଲ୍ ହେବ। ସମସ୍ତେ ବୁଝିପାରିଲ 17ର ଡିଭିଜିବିଲିଟି ରୁଲ୍? ନେକ୍ସଟ ଆମେ 19ର ଡିଭିଜିବିଲିଟି ରୁଲ୍ ଦେଖିବା। A number is divisible by 19 if the last digit of a number is multiplied by 2 and the product is added to remaining part of number is multiple of 19. ମାନେ ଯେଉଁ ନମ୍ବରଟା ଆମକୁ ଦିଆହେଇଥିବ ତାର ଲାଷ୍ଟ ଡିଜିଟ୍ ବା ଏକ ଘର ଅଙ୍କ ସହିତ 2 ଗୁଣନ କରିବା, ଆଉ ଏକ ଘର ଅଙ୍କକୁ ଛାଡ଼ି ବା ଲାଷ୍ଟ ଡିଜିଟ୍କୁ ଛାଡ଼ି ଯେଉଁ ସଂଖ୍ୟାଟା ହେଉଥିବ ତା ସହିତ ଯୋଗ କରିବା। ଯଦି ଯୋଗଫଳଟା ଆମର 19ର ମଲ୍ଟିପୁଲ୍ ଆସିଲା, ତାହେଲେ ଆମେ ଜାଣିବା ଯେ ସେ ସଂଖ୍ୟାଟା ମଧ୍ୟ ଆମର 19 ଦ୍ୱାରା ଡିଭିଜିବୁଲ୍ ହେବ।
ବୁଝିପାରିଲ ସମସ୍ତେ? ଏବେ ଆମେ ଏକ୍ଜାମ୍ପଲ୍ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଇଛି 14,326। ଏଠି ଦେଖ, ଲାଷ୍ଟ ଡିଜିଟ୍ ବା ଏକ ଘର ଅଙ୍କ କେତେ ଅଛି? 6 ଅଛି। 6ର 2 ଗୁଣ କେତେ ହେବ? 12 ହେବ। ତାହେଲେ ଏକ ଘର ଅଙ୍କ ବା ଲାଷ୍ଟ ଡିଜିଟ୍କୁ ଛାଡ଼ିଲେ ଆମର କେତେ ସଂଖ୍ୟା ହେଉଛି? 1432 ହେଉଛି। ଏବେ 1432ରେ ତାହେଲେ 12କୁ ଯୋଗ କରିବା। 1432ରେ ଯଦି ଆମେ 12କୁ ଯୋଗ କରୁ, ଆମର ଯୋଗଫଳ କେତେ ଆସିବ? 1444। 1444ଟାକୁ ମଧ୍ୟ ଆମେ ଦେଖିକରି କହିପାରିବା ନାହିଁ ଯେ ଏଇଟା 19 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ସେଥିପାଇଁ ଆମକୁ ପୁଣି ଥରେ ରୁଲ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଠି ଦେଖ, ଲାଷ୍ଟ ଡିଜିଟ୍ କେତେ ଅଛି? 4 ଅଛି। 4ର 2 ଗୁଣ କେତେ ହେବ? 4 ଦୁଣେ 8। ତାହେଲେ ଏଠି ବାକି କେତେ ରହିଗଲା? 144 ବାକି ରହିଗଲା। ତାହେଲେ ଏବେ 144 ଯୋଗ କରିବା କାହାକୁ? 8କୁ। 144 ଯଦି ଆମେ 8କୁ ଯୋଗ କରୁଛେ, ତାହେଲେ ଆମର ଆସୁଛି 152। 152ଟା ମଧ୍ୟ ଆମେ ଜାଣିପାରୁନାହୁଁ 19 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ସେଥିପାଇଁ ପୁଣି ଏକ ଘର ଅଙ୍କ ବା ଲାଷ୍ଟ ଡିଜିଟ୍କୁ ନେବା। କେତେ ଅଛି? 2 ଅଛି। 2ର 2 ଗୁଣ କେତେ ହେବ? 4। ତାହେଲେ ବାକି ଯେଉଁ ରହିଗଲା ଆମର ସଂଖ୍ୟାଟା 15, 15ରେ ଆମେ 4 ଯୋଗ କରିବା। 15ରେ 4 ଯୋଗ କଲେ ଆମେ ପାଇବା କେତେ? 19। 19ଟା ଆମର 19ର ଗୋଟେ ମଲ୍ଟିପୁଲ୍। ତାହେଲେ ଆମେ ଏଇଠୁ ଜାଣିପାରିଲେ 14,326ଟା ଆମର 19 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିପାରିଲ? ନେକ୍ସଟ ଏକ୍ଜାମ୍ପଲ୍ ଅଛି 1,09,763। ଏଠି ଦେଖ, ଲାଷ୍ଟ ଡିଜିଟ୍ ବା ଏକ ଘର ଅଙ୍କ କେତେ ଅଛି? 3 ଅଛି। 3 ଦୁଣେ କେତେ? 6। ବାକି ଯେଉଁ ଆମର ସଂଖ୍ୟାଟା ରହିଗଲା 10,976। ଏବେ ଆମେ 10,976ରେ 6କୁ ଯୋଗ କରିବା। ତାହେଲେ 10,976ରେ 6କୁ ଯୋଗ କଲେ ଆମେ ପାଇବା 10,982। 10,982ଟାକୁ ମଧ୍ୟ ଦେଖି ଆମେ ଜାଣିପାରିବା ନାହିଁ ଯେ ଏଇଟା 19 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ସେଥିପାଇଁ ପୁଣି ଆମେ ଲାଷ୍ଟ ଡିଜିଟ୍ ନେବା। ଲାଷ୍ଟ ଡିଜିଟ୍ କେତେ ଅଛି? 2 ଅଛି। 2ର 2 ଗୁଣ କେତେ ହେବ? 4। ବାକି ଆମର କେତେ ରହିଗଲା? 1098। 1098ରେ ଏବେ 4କୁ ଯୋଗ କରିବା। 1098ରେ 4କୁ ଯୋଗ କଲେ ଆମେ ପାଇବା 1102। ତାହେଲେ ଏଠି ମଧ୍ୟ ଆମେ ଜାଣିପାରୁନାହୁଁ ଯେ 1102ଟା 19 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ପୁଣି ଆମେ ରୁଲ୍ ଆପ୍ଲାଏ କରିବା। ଏଠି ଆମେ ଲାଷ୍ଟ ଡିଜିଟ୍ କେତେ ପାଉଛେ? 2 ପାଉଛେ। 2ର 2 ଗୁଣ କେତେ ହେବ? 4 ହେବ। ତାହେଲେ ବାକି ଯେଉଁ ସଂଖ୍ୟାଟା ଅଛି 110, 110ରେ ଆମେ ଏବେ 4 ଯୋଗ କରିଲେ ଆମେ ପାଇବା କେତେ? 114। 114ଟା ମଧ୍ୟ ଆମେ ଜାଣିପାରୁନାହୁଁ 19 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ପୁଣି ଲାଷ୍ଟ ଡିଜିଟ୍ ନେବା। କେତେ ଅଛି? 4 ଅଛି। 4ର 2 ଗୁଣ କେତେ ହେବ? 4 ଦୁଣେ 8। ଏଠି ଦେଖ, ବାକି ସଂଖ୍ୟାଟା କେତେ ଅଛି? 11 ଅଛି। 11ରେ ଏବେ ଆମେ 8 ଯୋଗ କରିବା। 11ରେ 8 ଯୋଗ କଲେ ଆମେ ପାଇବା କେତେ? 19। 19ଟା 19ର ଗୋଟେ ମଲ୍ଟିପୁଲ୍। ତାହେଲେ ଆମେ ଏଠୁ ଜାଣିପାରିଲେ ଯେ 1,09,763ଟା ଆମର 19 ଦ୍ୱାରା ଡିଭିଜିବୁଲ୍ ହେବ। ସମସ୍ତେ ବୁଝିପାରିଲ 19ର ଡିଭିଜିବିଲିଟି ରୁଲ୍? ନେକ୍ସଟ ଆମେ 23ର ଡିଭିଜିବିଲିଟି ରୁଲ୍ ଦେଖିବା। A number is divisible by 23 if the last digit of a number multiplied by 7 and the product is added to remaining part of number gives multiple of 23. ମାନେ ଯେଉଁ ସଂଖ୍ୟାଟା ଆମକୁ ଦିଆହେଇଥିବ, ସେ ସଂଖ୍ୟାର ଲାଷ୍ଟ ଡିଜିଟ୍ ସହିତ 7 ମଲ୍ଟିପ୍ଲାଏ କରିବା ଆଉ ଲାଷ୍ଟ ଡିଜିଟ୍କୁ ଛାଡ଼ିଦେଲେ ଯେଉଁ ସଂଖ୍ୟାଟା ହେଉଥିବ ତା ସହିତ ଯୋଗ କରିବା। ଯଦି ଯୋଗଫଳଟା ଆମର 23ର ମଲ୍ଟିପୁଲ୍ ଆସିଲା, ତାହେଲେ ଆମେ କହିବା ଯେ ସେ ସଂଖ୍ୟାଟା 23 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିପାରିଲ ସମସ୍ତେ? ନେକ୍ସଟ ଆମେ ଏକ୍ଜାମ୍ପଲ୍ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଇଛି 33,971। ଏଠି ଦେଖ, ଲାଷ୍ଟ ଡିଜିଟ୍ ବା ଏକ ଘର ଅଙ୍କ କେତେ ଅଛି? 1 ଅଛି। ତାହେଲେ ତାର 7 ଗୁଣ କେତେ ହେବ? 7 କେ 7। ଏକ ଘର ଅଙ୍କ ବା ଲାଷ୍ଟ ଡିଜିଟ୍କୁ ଛାଡ଼ିଦେଲା ପରେ ଆମର ସଂଖ୍ୟାଟା କେତେ ତିଆରି ହେଉଛି? ସଂଖ୍ୟାଟା ହେଉଛି 3397। ଏବେ ଆମେ 3397ରେ 7କୁ ଯୋଗ କରିବା। 3397ରେ 7କୁ ଯୋଗ କଲେ ଆମର ଯୋଗଫଳ ଆସୁଛି 3404। ଏବେ 3404କୁ ଦେଖିକରି ଆମେ କହିପାରିବା ନାହିଁ ଯେ ସଂଖ୍ୟାଟା 23 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ସେଥିପାଇଁ ପୁଣି ଆମେ ରୁଲ୍ ଆପ୍ଲାଏ କରିବା। ଏଠି ଦେଖ, ଆମର ଲାଷ୍ଟ ଡିଜିଟ୍ ବା ଏକ ଘରେ କେତେ ଅଛି? 4 ଅଛି। ତାର 7 ଗୁଣ କେତେ ହେବ? 7 ଚଉ 28।
ଏକ ଘର ଅଙ୍କକୁ ଛାଡ଼ିଦେଲା ପରେ ଆମର କେତେ ସଂଖ୍ୟା ହେଉଛି? 340। ଏବେ 340ରେ 28କୁ ଯୋଗ କରିବା। 340ରେ 28କୁ ଯୋଗ କଲେ ଆମର ଆସିବ 368। 368ଟା ମଧ୍ୟ ଆମେ ଦେଖିକରି କହିପାରିବା ନାହିଁ ଯେ 23 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ସେଥିପାଇଁ ଆମକୁ ପୁଣି ରୁଲ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଠି ଦେଖ, ଲାଷ୍ଟ ଡିଜିଟ୍ ବା ଏକ ଘରେ କେତେ ଅଛି? 8 ଅଛି। 8ର 7 ଗୁଣ କେତେ ହେବ? 8 ସତା 56। ତାହେଲେ ଏକ ଘର ଅଙ୍କକୁ ଛାଡ଼ିଦେଲା ପରେ ଆମର କେତେ ସଂଖ୍ୟା ତିଆରି ହେଉଛି? 36। ଏବେ ଆମେ 36ରେ 56କୁ ଯୋଗ କରିବା। 36ରେ 56କୁ ଯୋଗ କଲେ ଆମେ ପାଇବା କେତେ? 92। ଆମେ ଜାଣିଛେ 92ଟା ଗୋଟେ 23ର ମଲ୍ଟିପୁଲ୍। କ'ଣ ପାଇଁ ନା 23 ଚଉ 92। ତାହେଲେ ଏଇଠୁ ଆମେ ଜାଣିପାରିଲେ 33,971ଟା 23 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିପାରିଲ? ନେକ୍ସଟ ଏକ୍ଜାମ୍ପଲ୍ ଆମକୁ ଦିଆହେଇଛି 14,329। ଏଠି ଦେଖ, ଲାଷ୍ଟ ଡିଜିଟ୍ ବା ଏକ ଘର ଅଙ୍କ କେତେ ଅଛି? 9 ଅଛି। ତାହେଲେ 9ର 7 ଗୁଣ କେତେ ହେବ? 7 ନୂଆ 63। ଏକ ଘର ଅଙ୍କ ବା ଲାଷ୍ଟ ଡିଜିଟ୍କୁ ଛାଡ଼ିଲା ପରେ ଆମର କେତେ ହେଉଛି? 1432 ହେଉଛି। ଏବେ 1432ରେ 63କୁ ଯୋଗ କରିବା। ଆମେ 1432ରେ 63କୁ ଯୋଗ କରିଲେ ଆମର ଯୋଗଫଳ ଆସୁଛି 1495। 1495ଟା ମଧ୍ୟ ଆମେ ଦେଖି କହିପାରିବା ନାହିଁ 23 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ସେଥିପାଇଁ ପୁଣି ଏହାର ଲାଷ୍ଟ ଡିଜିଟ୍ ବା ଏକ ଘର ଅଙ୍କ ନେବା। ଏଠି ଲାଷ୍ଟ ଡିଜିଟ୍ ବା ଏକ ଘର ଅଙ୍କ କେତେ ଅଛି? 5 ଅଛି। 5ରୁ 7 ଗୁଣ କେତେ ହେବ? 7 ପଞ୍ଚା 35। ଏକ ଘର ଅଙ୍କକୁ ଛାଡ଼ିଲା ପରେ ଆମର ଯେଉଁ ସଂଖ୍ୟାଟା ତିଆରି ହେଉଛି କେତେ ହେଉଛି? 149। ଏବେ 149ରେ ତାହେଲେ ଆମେ 35କୁ ଯୋଗ କରିବା। 149ରେ 35କୁ ଯୋଗ କରିଲେ ଆମର ଯୋଗଫଳ ଆସୁଛି 184। ଏବେ ମଧ୍ୟ ଆମେ ଜାଣିପାରିଲେ ନାହିଁ 184ଟା 23ର ମଲ୍ଟିପୁଲ୍ କି ନୁହେଁ। ସେଥିପାଇଁ ପୁଣି ରୁଲ୍ ଆପ୍ଲାଏ କରିବା। ଏଠି ଦେଖ, ଏକ ଘର ଅଙ୍କ ବା ଲାଷ୍ଟ ଡିଜିଟ୍ କେତେ ଅଛି? 4 ଅଛି। ତାର 7 ଗୁଣ କେତେ ହେବ? 7 ଚଉ 28। ଏକ ଘର ଅଙ୍କକୁ ଛାଡ଼ିଲା ପରେ ଆମର ଯେଉଁ ସଂଖ୍ୟାଟା ତିଆରି ହେଉଛି ସେଇଟା ହେଉଛି 18। 18ରେ ଆମେ 28କୁ ଯୋଗ କଲେ ଆମର ଆସିବ କେତେ? 46। ଆମେ ଜାଣିଛେ 46ଟା ଗୋଟେ 23ର ମଲ୍ଟିପୁଲ୍। କ'ଣ ପାଇଁ ନା 23 ଦୁଗୁଣେ 46। ତାହେଲେ ଏବେ ଆମେ କହିପାରିବା 14,329ଟା 23 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିପାରିଲ 23ର ଡିଭିଜିବିଲିଟି ରୁଲ୍? ନେକ୍ସଟ ଆମେ 29ର ଡିଭିଜିବିଲିଟି ରୁଲ୍ ଦେଖିବା। A number is divisible by 29 if the last digit of a number is multiplied by 3 and the product is added to remaining part of number gives multiple of 29. ମାନେ ଆମକୁ ଯେଉଁ ସଂଖ୍ୟାଟା ଦିଆହେଇଥିବ ତାର ଲାଷ୍ଟ ଡିଜିଟ୍ ବା ଏକ ଘର ଅଙ୍କ ସହିତ 3 ଗୁଣନ କରିବା, ଆଉ ଯେଉଁ ଗୁଣଫଳଟା ଆସିବ ତାକୁ ଏକ ଘର ଅଙ୍କ ବା ଲାଷ୍ଟ ଡିଜିଟ୍କୁ ଛାଡ଼ିଲା ପରେ ଯେଉଁ ସଂଖ୍ୟାଟା ତିଆରି ହେଉଥିବ ତା ସହିତ ଯୋଗ କରିବା। ଯଦି ଯୋଗଫଳଟା ଆମର 29ର ମଲ୍ଟିପୁଲ୍ ଆସିଲା, ତାହେଲେ ଆମେ ଜାଣିବା ଯେ ଯେଉଁ ସଂଖ୍ୟାଟା ଆମକୁ ଦିଆହେଇଥିଲା ସେଇଟା 29 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିପାରିଲ 29ର ଡିଭିଜିବିଲିଟି ରୁଲ୍? ଏବେ ଆମେ ଏକ୍ଜାମ୍ପଲ୍ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଆମକୁ ଦିଆହେଇଛି 24,795। ଏଠି ଦେଖ, ଲାଷ୍ଟ ଡିଜିଟ୍ ବା ଏକ ଘର ଅଙ୍କ କେତେ ଅଛି? 5 ଅଛି। ତାର 3 ଗୁଣ କେତେ ହେବ? 5 ତିରି 15। ତାହେଲେ ଏଠି ଏକ ଘର ଅଙ୍କକୁ ଛାଡ଼ିଲା ପରେ ଆମର ଯେଉଁ ସଂଖ୍ୟାଟା ତିଆରି ହେଉଛି ସେଇଟା କେତେ ହେବ? 2479। ତାହେଲେ 2479ରେ ଏବେ ଆମେ ଯୋଗ କରିବା କାହାକୁ? 15କୁ, ଯେଉଁଟା ଆମର 5ର 3 ଗୁଣ ବାହାରିଥିଲା। ତାହେଲେ 2479ରେ 15କୁ ଯୋଗ କରିଲେ ଆମର ଆସୁଛି 2494। ଦେଖ, 2494ଟା ମଧ୍ୟ ଆମେ ଦେଖିକରି କହିପାରିବା ନାହିଁ 29 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ସେଥିପାଇଁ ପୁଣି ଆମକୁ ରୁଲ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଠି ମଧ୍ୟ ଦେଖ, ଏକ ଘରେ କେତେ ଅଛି? ଏକ ଘର ଅଛି ଆମର 4 ଅଛି। 4ର 3 ଗୁଣ କେତେ ହେବ? 4 ତିରି 12। ଏକ ଘର ଅଙ୍କକୁ ଛାଡ଼ିଲା ପରେ ଆମର ସଂଖ୍ୟାଟା କେତେ ତିଆରି ହେଉଛି? 249। ତାହେଲେ ଏବେ 249ରେ ଆମେ ଯୋଗ କରିବା କେତେ? 12କୁ। 249ରେ 12କୁ ଯୋଗ କରିଲେ ଆମର ଯୋଗଫଳ ଆସୁଛି 261। ଏବେ ମଧ୍ୟ ଆମେ ଜାଣିପାରିଲେ ନାହିଁ 261ଟା 29ର ମଲ୍ଟିପୁଲ୍ କି ନୁହେଁ। ସେଥିପାଇଁ ପୁଣି ଆମକୁ ରୁଲ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଠି ଦେଖ, ଏକ ଘରେ କେତେ ଅଛି? 1 ଅଛି। 1ର 3 ଗୁଣ କେତେ ହେବ? 3 କେ 3। ତାହେଲେ ଏକ ଘର ଅଙ୍କକୁ ଛାଡ଼ିଲା ପରେ ଆମର ଯେଉଁ ସଂଖ୍ୟାଟା ହେଉଛି 26। 26ରେ ଏବେ ଆମେ ଯୋଗ କରିବା କେତେ? 3। 26ରେ ଆମେ 3 ଯୋଗ କରିଲେ ଆମ ଯୋଗଫଳ ଆସୁଛି 29। ତାହେଲେ 29ଟା ଗୋଟେ 29ର ମଲ୍ଟିପୁଲ୍। ଏଇଠୁ ଆମେ ଜାଣିପାରିଲେ ଯେ 24,795ଟା 29 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିପାରିଲ? ନେକ୍ସଟ ଏକ୍ଜାମ୍ପଲ୍ ଆମକୁ ଦିଆହେଇଛି 25,433। ଏଠି ଦେଖ, ଆମର ରୁଲ୍ ହିସାବରେ ଲାଷ୍ଟ ଡିଜିଟ୍ ବା ଏକ ଘର ଅଙ୍କ କେତେ ଅଛି? 3 ଅଛି। 3ର 3 ଗୁଣ କେତେ ହେବ? 3 3 9। ତାହେଲେ ଏକ ଘର ଅଙ୍କକୁ ଛାଡ଼ିଲା ପରେ ଆମର ସଂଖ୍ୟାଟା କେତେ ତିଆରି ହେଉଛି? 2543। ଏବେ 2543ରେ 9କୁ ଯୋଗ କରିବା। 2543ରେ 9କୁ ଯୋଗ କଲେ ଆମର ଯୋଗଫଳ କେତେ ଆସୁଛି? 2552। ତାହେଲେ 2552ଟା ମଧ୍ୟ ଆମେ ଦେଖିକରି ଜାଣିପାରୁନାହୁଁ 29 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ସେଥିପାଇଁ ପୁଣି ରୁଲ୍ ଆପ୍ଲାଏ କରିବା। ଏଠି ଦେଖ, ଆମର ଲାଷ୍ଟ ଡିଜିଟ୍ ବା ଏକ ଘର ଅଙ୍କ କେତେ ଅଛି? 2 ଅଛି। 2ର 3 ଗୁଣ କେତେ ହେବ? 2 3 6। ତାହେଲେ ଏକ ଘର ଅଙ୍କକୁ ଛାଡ଼ିଲା ପରେ ଆମର ଯେଉଁ ସଂଖ୍ୟାଟା ତିଆରି ହେଉଛି କେତେ ହେଉଛି? 255। ଏବେ 255ରେ ଯୋଗ କରିବା କେତେ? 6କୁ। 255ରେ 6କୁ ଯୋଗ କରିଲେ ଆମର ଯୋଗଫଳ ଆସୁଛି 261। ତାହେଲେ 261ଟା ମଧ୍ୟ ଆମେ ଦେଖିକରି ଜାଣିପାରୁନାହୁଁ 29 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ। ସେଥିପାଇଁ ପୁଣି ଆମେ ରୁଲ୍ ଆପ୍ଲାଏ କରିବା। ଏଠି ଦେଖ, ଲାଷ୍ଟ ଡିଜିଟ୍ କେତେ ଅଛି? 1 ଅଛି। ତାର 3 ଗୁଣ କେତେ ହେବ? 3 କେ 3। ଏକ ଘର ଅଙ୍କକୁ ଛାଡ଼ିଲା ପରେ ବା ଲାଷ୍ଟ ଡିଜିଟ୍କୁ ଛାଡ଼ିଲା ପରେ ଆମର ସଂଖ୍ୟାଟା କେତେ ତିଆରି ହେଉଛି? 26। ଏବେ ଆମେ 26ରେ 3କୁ ଯୋଗ କରିବା। 26ରେ 3କୁ ଯୋଗ କରିଲେ ଆମର ଯୋଗଫଳ ଆସିବ 29। ତାହେଲେ 29ଟା 29ର ଗୋଟେ ମଲ୍ଟିପୁଲ୍ ଆମେ ଜାଣିଛେ। ତାହେଲେ ଏଠୁ ଆମେ କହିପାରିବା ଯେ 25,433ଟା 29 ଦ୍ୱାରା ଡିଭିଜିବୁଲ୍ ହେବ। ସମସ୍ତେ ବୁଝିପାରିଲ 7, 13, 17, 19, 23 ଆଉ 29ର ଡିଭିଜିବିଲିଟି ରୁଲ୍? ଯଦି କାହାରି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଆଜିର କ୍ଲାସ୍ ଏତିକି ଥିଲା। Thank you.